ଚରଣ ମାଝୀଙ୍କ ଆଜି କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ 10ଟା 45 ମିନିଟ୍ ସମୟରେ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚି 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଦର୍ଶନୀକୁ ଫିତା କାଟି ଜଗନ୍ନାଥ ଓ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ। ଏହି 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ 210ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀରୁ 28ଟି ପ୍ରକଳ୍ପ ମନୋନୀତ ହୋଇ କଲିକତାଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ଯିବେ ଓ ସେଠାରୁ ମନୋନୀତ ହୋଇ ଜାତୀୟ ସ୍ତରର ପ୍ରତିଯୋଗିତାକୁ ଯିବେ। ସମଗ୍ର ରାଜ୍ୟରୁ ଜାତୀୟ ସ୍ତରର ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିବା 10 ଜଣ ପ୍ରତିଯୋଗୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ। ଏଠାରେ କିପରି ଉନ୍ନତ ମାନର ଚାଷ, ସାଇବର ଠକେଇରୁ ରକ୍ଷା ପାଇବେ, ଦେଶ ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଣସି ଆଦି ପ୍ରକଳ୍ପ ଏଠାରେ ପ୍ରଦର୍ଶିତ କରିଛନ୍ତି ଛାତ୍ରଛାତ୍ରୀମାନେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଶିଶୁ ହସିଲେ ଦେଶ ହସିବ କହିଥିବା ବେଳେ ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସରକାର ସମସ୍ତ ସୁବିଧା କରାଯିବ ବୋଲି କହିବା ସହ ବିଜ୍ଞାନର ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ଅବସରରେ ସେ କେନ୍ଦୁଝରର ରେଡିଓ ମ୍ୟାନ୍ ନିର୍ମଳ ମହନ୍ତଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ। କହିଥିଲେ, ଏହି ଡିଏନ୍ ହାଇସ୍କୁଲର ଛାତ୍ର, ସେ ସାଇକେଲ ନେଇ ଏହି ସ୍କୁଲକୁ ପଢିବାକୁ ଆସିଥିଲେ। ସେହି ସାଇକେଲରେ ଲାଗିଥିବା ଡାଇନାମାରୁ ସେ ଉଦ୍ଭାବନ କରିଥିଲେ ଆକାଶବାଣୀ ଚେମଣା। କଟକ ସେଣ୍ଟର ବନ୍ଦ ହୋଇ ସବୁ ରେଡିଓରେ ବାଜି ଉଠିଥିଲା ଆକାଶବାଣୀ ଚେମଣା। ସେହିପରି ଘଟଣା ଅଞ୍ଚଳରେ ଜଣେ ଅଣ୍ଡର ମେଟ୍ରିକ ମୁସଲମାନ ମୋଟର ସାଇକେଲ ମେକାନିକ ଏକ ମୋଟର ସାଇକେଲରେ ଉଡ଼ାଜାହାଜ କରି ଉଡ଼ାଇବା ମଧ୍ୟ କରିଥିଲେ। ଶିକ୍ଷାର ଭିତ୍ତିଭୂମି ସ୍ତରରେ ଓଡ଼ିଶା ବହୁ ପଛରେ ଥିବାବେଳେ, ବହୁ ପ୍ରାଥମିକ ବିଦ୍ୟାଳୟରେ ଗୃହ ନଥିବା ବେଳେ ପର୍ଯ୍ୟାପ୍ତ ଶିକ୍ଷକ ନଥିବା କହିବା ସହ ଏହାର ନିରାକରଣ ପାଇଁ ସରକାର ଚେଷ୍ଟା ଜାରି ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ବିଜ୍ଞାନର ଉନ୍ନତି ପାଇଁ ଆମ ରାଜ୍ୟ ସ୍ୱତନ୍ତ୍ର ଏଆଇ ପଲିସି ଆଣିଥିବା ବେଳେ ଏହା ଦେଶର ପ୍ରଥମ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ମାନସିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଗକୁ ନେବ। ପିଲାମାନଙ୍କୁ ଏଥିରେ ଅଗ୍ରସର ହେବା ପାଇଁ ଭିତ୍ତିଭୂମିର ଅଭାବ ଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ପ୍ରତି ଶିକ୍ଷାନୁଷ୍ଠାନରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକି ରିସର୍ଚ୍ଚ ଡେଭଲପମେଣ୍ଟ ଆଣ୍ଡ ଇନୋଭେସନ ନାମକ ଏକ ଫଣ୍ଡ କରିଛନ୍ତି, ଯାହାକି ଆତ୍ମନିର୍ଭରଶୀଳ ପାଇଁ ବ୍ୟବହାର କରାଯିବ। ଆଗାମୀ ଦିନରେ ଭାରତ ବିଶ୍ୱ ଗୁରୁ ବନିପାରିବ। IT O academic sector Bharat ପାଇଁ ବହୁତ ଆଗକୁ ଯାଇପାରିବ। 100 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଗୁରୁତ୍ୱ ଦେଇ ଭିତ୍ତିଭୂମିର ବିକାଶ କରାଯିବ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚାୟତ ସ୍ତରରେ କରିବା ପାଇଁ 12,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବଜେଟରେ ପ୍ରାବଧାନ କରାଯାଇଛି।
ମୁଁ ମନୋଜ କୁମାର ପାଢ଼ୀ, ମୁଁ ହେଉଛି ଡାଇରେକ୍ଟର TE and SCERT। ଆପଣମାନେ ଶୁଣିଥିବେ ଯେ ଆମର ଏଠି 30ଟା ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ସାତୋଟି ଥିମ୍ ନେଇକି ସାତୋଟି ପ୍ରୋଜେକ୍ଟ, ଏଇଭଳି 210ଟି ପ୍ରୋଜେକ୍ଟ ଆମର ପିଲାମାନେ ନେଇକି ଆସିଛନ୍ତି, ଯେଉଁଟାକି କ୍ଲାସ୍ ସିକ୍ସଥରୁ 10th, 12th ପର୍ଯ୍ୟନ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଆମେ ଆଜି ଯେଉଁଟା ପିଲାଙ୍କ ପାଇଁ ପ୍ରୋଜେକ୍ଟ କରୁଛେ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଭବିଷ୍ୟତରେ କେମିତି ଆହୁରି ଗତିଶୀଳ କରିହେବ ଏବଂ ସେ ପ୍ରୋଜେକ୍ଟକୁ ଆମେ ନେଇପାରିବା, ଜାତୀୟ ସ୍ତରକୁ ନେଇପାରିବା, ତା ପାଇଁ ମଧ୍ୟ ଯୋଜନା ରହିଛି। ଏଇ ପ୍ରୋଜେକ୍ଟରେ ଯେଉଁମାନେ ଆମର ଯୋଗ୍ୟ ବିବେଚିତ ହେବେ, ସେଥିରୁ 28ଟି ପ୍ରୋଜେକ୍ଟ ଆମର ଆଞ୍ଚଳିକ ସ୍ତର ଯେଉଁଟାକି କାଲକାଟାକୁ ଯିବ ଏବଂ କାଲକାଟାରୁ ମଧ୍ୟ ସେଠି ଜାତୀୟ ସ୍ତରକୁ ଯାଇପାରିବ, ଯାହାକି ଗତ ବର୍ଷ ଆମର 10ଟି ପ୍ରୋଜେକ୍ଟ ଏଇଭଳି ଜାତୀୟ ସ୍ତରକୁ ଯାଇଥିଲେ। ଆଉ ସେ ଭିତରୁ ମଧ୍ୟ ଆମର ଗର୍ବର ବିଷୟ ଯେ ଏଇଠି କେଉଁଝରରୁ ମଧ୍ୟ ଗୋଟେ ପ୍ରୋଜେକ୍ଟ ଆମର ଯାଇପାରିଥିଲା। ଆଉ ଏଇ ବର୍ଷ ମଧ୍ୟ ଆମେ ନିଶ୍ଚୟ ଆଶା କରିବୁ ଯେ ଆମ ପ୍ରୋଜେକ୍ଟ, ଏଇ ଯେଉଁ 28ଟି ପ୍ରୋଜେକ୍ଟ ତ ଆମେ ଛାଡ଼ିବୁ ଆଞ୍ଚଳିକ ସ୍ତରକୁ, କିନ୍ତୁ ନିଶ୍ଚୟ ଆମ ପିଲାମାନେ, ସେ ବିଶ୍ୱାସ ରହିଛି ଯେ ସେମାନେ ମଧ୍ୟ ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବେ।
ସାର୍, ଯେଉଁ ପ୍ରୋଜେକ୍ଟ କରୁଛନ୍ତି
ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନେଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ। ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ ନେଇଯିବ। ବିଶେଷ କରିକି ଏଥିରେ ବୈଜ୍ଞାନିକ ମନୋଭାବ କରିବା ଏବଂ ତାଙ୍କୁ ଭିତ୍ତିଭୂମି ଦେବା, ଯେଉଁଥିରେ ବିଗତ ଦିନମାନଙ୍କରେ ଏ ପ୍ରକାରର ସୁବିଧା ଦେବାରେ ବହୁତ ଦୁର୍ବଳ ଥିଲା। ଆଜି ଯେତେବେଳେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଦାୟିତ୍ୱ ନେଲା ପରେ ସେ ଏହାକୁ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ପ୍ରତି ବିଦ୍ୟାଳୟମାନଙ୍କରେ, ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଗବେଷଣା କରିବା ପାଇଁ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ ଆଉ ସେଥିପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତାକୁ ଅଛି ତାକୁ ପୂରଣ କରାଯିବ। ଆଉ ସେଥିପାଇଁ 1 ଲକ୍ଷ କୋଟି ଟଙ୍କା ସେ ଘୋଷଣା କରିଛନ୍ତି। ରିସର୍ଚ୍ଚ, ଡେଭଲପମେଣ୍ଟ ଆଣ୍ଡ ଇନୋଭେସନକୁ କରିବା ପାଇଁ, ଇନୋଭେସନ୍ କରିବା ପାଇଁ ଗୋଟେ ଫଣ୍ଡ ତିଆରି କରିଛନ୍ତି, ଯେଉଁଥିପାଇଁ କି ସାରା ଭାରତବର୍ଷରେ ଏବଂ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମଧ୍ୟ ଆଗକୁ ଆସିକରି କିଭଳି ଭାବରେ ଗବେଷଣା କ୍ଷେତ୍ରରେ ଅଧିକ ହୋଇପାରିବ। ଆଉ ସେଥିପାଇଁ ଯେଉଁ ଗୋଟିଏ ମୋଦିଜୀ ଆମ ପାଖରେ ରଖିଛନ୍ତି ଯେ ଆମ ସମସ୍ତଙ୍କୁ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ଯଦି ଆତ୍ମନିର୍ଭର ଆମେ ହେବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପାଖରେ ଶକ୍ତି ଥିବ, ଆମକୁ ଆଉ କେହି ନାଲି ଆଖି ଦେଖାଇ ପାରିବେ ନାହିଁ। ଆମ ଭବିଷ୍ୟତ ମଧ୍ୟ ଆମେ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। ଆଉ ଏଭଳି କଲେ ନିଶ୍ଚିତ ଭାବରେ ଭାରତବର୍ଷ ଦିନେ ବିଶ୍ୱଗୁରୁ ହେବ। ଆଉ ତାକୁ ଆଧାର କରିକି ଆଜି ଯେଭଳି ଭାବରେ ଅନେକ IT ସେକ୍ଟରରେ, ଅନେକ ଆମର ସେମିକଣ୍ଡକ୍ଟର ସେକ୍ଟରରେ ଏବଂ ବିଶେଷ କରିକିରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଜି ଆମ କୁନି କୁନି ପିଲାମାନେ ନବସୃଜନ ସୃଷ୍ଟି କରିବା ପାଇଁ ଯେଉଁ ପ୍ରକାରର ଚିନ୍ତାଧାରା ରଖିକରି କାମ କରୁଛନ୍ତି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଗୋଟେ ଆଜି ଏଜୁକେସନରେ ନ୍ୟୁ ଏଜୁକେସନ୍ ପଲିସି 2020 2020 ଯେଉଁ ଆଜି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଆଜି ଆଡ଼ପ୍ଟ ହେଇଛି। 5 ବର୍ଷ ପରେ ଆମେ ଆଡ଼ପ୍ଟ କଲା ପରେ ଆଜି ସେଇ ଆଡ଼କୁ ଯାଉଛୁ। ପ୍ରତି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ, ଯେଉଁଟା 100 ବର୍ଷ ହେଲାଣି, ସେଭଳି ବିଦ୍ୟାଳୟକୁ ଗୁରୁତ୍ୱ ଦେବା ଏବଂ ସେଇ ବିଦ୍ୟାଳୟର ପୂର୍ଣ୍ଣାଙ୍ଗତା ଆଣିବା ଏବଂ ପ୍ରାଥମିକ ସ୍ତରରେ ମଧ୍ୟ ଯେଉଁ ଭିତ୍ତିଭୂମି ଯେଉଁଠି ଆଜି ବହୁତ ଦୁର୍ବଳ ଅଛି, ସେଠି ଇନଫ୍ରାଷ୍ଟ୍ରକ୍ଚର, ଟିଚର, ମ୍ୟାନ୍ ପାୱାର କେମିତି ଭାବରେ ଏକ ମନୋଜ୍ଞ ପରିବେଶ ତିଆରି ହେବ, ପ୍ରାଥମିକ ସ୍ତରରେ ଏକ ମଡ଼େଲ ସ୍କୁଲ ହିସାବରେ ଛିଡ଼ା ହେବ, ସେଥିପାଇଁ ଆମେ ବି ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତ ସ୍ତରରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ଆଉ ସେଥିପାଇଁ ମଧ୍ୟ 12,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବଜେଟରେ ପ୍ରାବଧାନ କରାଯାଇଛି। ଆଉ ସେଇ ଆଧାରରେ କାମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ବୈଜ୍ଞାନିକ ମନୋଭାବ ନେଇକରି, ବୈଜ୍ଞାନିକ ଚିନ୍ତାଧାରା ନେଇକରି ଯେଉଁ ଆମର ଶିଶୁମାନେ, ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ।
ମୋ ନାଁ ଅଛି କୃଷକର ବହୁମୁଖୀ କୃଷି ଉପକରଣ।
ତମ ନାଁଟା କଣ?
ମୋ ନାମ ହେଉଛି ବିଷ୍ଣୁ ମଣ୍ଡଳ।
କୋଉଠୁ ଆସିଥିଲ?
ଆମ ନବରଙ୍ଗପୁର ଜିଲ୍ଲା।
ଏଇ ଜିନିଷଟା ଯୋଉ ପ୍ରୋଜେକ୍ଟ କରିଛନ୍ତି, କ'ଣ ଏଇ ଜିନିଷଟା, ଏଇଟା କେତେ ସହାୟକ ହବ କୃଷକମାନଙ୍କୁ, କୃଷିକୁ?
ଆମ ଅଞ୍ଚଳରେ ଅଧିକତଃ ମକା ଚାଷ ହୁଏ, କିନ୍ତୁ ଆମ କୃଷକମାନେ ଠିକ୍ ଭାବେ ନ କରିଥିବାରୁ ତାଙ୍କୁ ଭଲସେ ଲାଭ ମିଳୁନାହିଁ। ଯେପରି ଆମ ହଳ କରିବା ପାଇଁ ଆମର ଲେବର ଖର୍ଚ୍ଚ ଦରକାର। ଏ ଲେବର ଖର୍ଚ୍ଚକୁ କମାଇବା ପାଇଁ ମୁଁ ଏ ମେସିନ୍ଟି ତିଆରି କରିଛି। ମେସିନ୍ ସାହାଯ୍ୟରେ କ'ଣ ହେବ, ଗୋଟେ ଥର ଟାଣିଦେଲେ ଆମ ଚାରି ଜଣଙ୍କ କାମ ଜଣେ ମେସିନ୍ ଆରାମସେ କରିଦେବ। ଯେପରି ଗୋଟେ ଥର ଟାଣିଦେଲେ ଆମର ଗାରଟି ତିଆରି ହେଲା। ତାପରେ ଆସିଲା ଆମର ମକା ମଞ୍ଜି ପକାଇବାଟା। ସେ ମକା ମଞ୍ଜି ପକାଇବା ବେଳେ ଆମ ହାତ ବା ଗୋଡ଼ ସାହାଯ୍ୟରେ ଏମିତି ପକାଉ ପକାଉ ଦେଉଛନ୍ତି, ଯାହାକି ସମାନରେ ପଡ଼ୁନାହିଁ। ମୋ ମେସିନ୍ ସାହାଯ୍ୟରେ କଲେ ଗୋଟେ ଥର ଟାଣିଦେଲେ ସେଇଟା ବୁଲି ବୁଲି ମକା ମଞ୍ଜି ସମାନ ଡିଷ୍ଟାନ୍ସରେ ପଡ଼ିବ। ଏବେ ଆସିଲା ଆମର ମାଟିକୁ ଢାମ୍ପିବାଟା। ମାଟିକୁ ଢାମ୍ପିବା ବେଳେ ଆମେ ହାତ ସାହାଯ୍ୟରେ ବା ଗୋଡ଼ ସାହାଯ୍ୟରେ ଢାମ୍ପି ଦିଅନ୍ତି। ମୋ ମେସିନ୍ ସାହାଯ୍ୟରେ କଲେ ଗୋଟେ ଥର ଟାଣିଦେଲେ ମେସିନ୍ଟା ପୁରା ଢାମ୍ପିଯିବ। ଏବେ ଆସିଲା ଆମ ଧାନ ଲଗାଇବା ମେସିନ୍। ଧାନ ଲଗାଇବା ମେସିନ୍ରେ ଆମ ରାଇସ୍ ଟ୍ରାନ୍ସମିଟର କୁହାଯାଏ, ତାକୁ ଆମେ ବେଡ଼୍ ତିଆରି କରିଥାଉ। ସେ ବେଡ଼୍କୁ ତିଆରି କରିବା ବେଳେ ଆମ ହାତ ସାହାଯ୍ୟରେ ବୁଣିଥାଉ। କୃଷକମାନେ ହାତ ସାହାଯ୍ୟରେ ବୁଣିଥାନ୍ତି। ସେଟାକୁ ସମାନ ଡିଷ୍ଟାନ୍ସରେ ପଡ଼ୁନାହିଁ, ଦୂରତାରେ ବେଡ଼୍ରୁ ବାହାରି ଯାଉଛି। ତାକୁ ତିଆରି କରିବା ଆଉ 20 ଦିନ ୱେଟ୍ କରିବାକୁ ପଡ଼ିବ। ମୋ ମେସିନ୍ ସାହାଯ୍ୟରେ କଲେ ଏଟା ଗୋଟେ ଥର ଟାଣିଦେଲେ ସମାନରେ ପଡ଼ିଯିବ, ଯାହାଫଳରେ ସେ ଗଛଟା ହୃଷ୍ଟପୃଷ୍ଟ ହେଇପାରିବ। ଏବେ ଆସିଲା ଆମର ପନିପରିବା ଚାଷରେ। ପନିପରିବା ଚାଷରେ କ'ଣ ହେବ, କୃଷକମାନେ ଜମିନ ସାର ଖତ ଦିଅନ୍ତି, ଯେଉଁଟାକି ସମାନରେ ପଡ଼ୁନାହିଁ, ଅନ୍ୟ ଅନାବନା ଗଛକୁ ମିଳିଯାଉଛି, ଅନ୍ୟ ଅନାବନା ଗଛ ସୃଷ୍ଟି ହେଉଛି। ତାହାକୁ ହଟାଇବା ପାଇଁ ଆଉ ଅନ୍ୟ ଶ୍ରମିକର ଆବଶ୍ୟକତା ପଡ଼ିବ। ତାହାକୁ ଦୂରେଇ କରିବା ପାଇଁ ଆମର ଏ ପଞ୍ଚିଂ ମେସିନ୍ ଅଛି। ପଞ୍ଚିଂ ମେସିନ୍ ସାହାଯ୍ୟରେ ଗୋଟେ ଥର ଏମିତି ପ୍ରେସ୍ କଲେ ସେ ଖତଟା ଗଛ ମୂଳ ମୂଳରେ ପଡ଼ି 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 ଯିବ, ଯାହାଫଳରେ ଗଛଟା ହୃଷ୍ଟପୃଷ୍ଟ ହେଇପାରିବ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।